ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଶ୍ୱର ଯେଉଁ କେତେକ ସଭ୍ୟତା ମାନବ ସଭ୍ୟତାକୁ ସମୃଦ୍ଧ କରିବାରେ ଅଗ୍ରଗଣ୍ୟ ଏବଂ ଯେଉଁ ସଭ୍ୟତାଗୁଡ଼ିକର ପଦାଙ୍କ ଅନୁସରଣ କରି ପରବର୍ତ୍ତୀ ବିଶ୍ୱ ସଂସ୍କୃତି ପ୍ରଗତି ପଥରେ ପ୍ରଧାବିତ ହୋଇଥିଲା, ସେହି ସଭ୍ୟତାମାନଙ୍କ ମଧ୍ୟରେ ପ୍ରାଚୀନ ମିଶରୀୟ ସଭ୍ୟତା କିଭଳି ମାନବ ସମାଜ ପାଇଁ ଅବିସ୍ମରଣୀୟ ଥିଲା, ସେହି ମିଶରୀୟ ସଭ୍ୟତା ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ମିଶର କେଉଁଠାରେ ଅବସ୍ଥିତ? ଉତ୍ତର, ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ଦିଗରେ। ପ୍ରଶ୍ନ 2, ମିଶରର ଭୌଗୋଳିକ ଅବସ୍ଥିତି ବର୍ଣ୍ଣନା କର। ଉତ୍ତର, ମିଶର ଦେଶର ପୂର୍ବରେ ଲୋହିତ ସାଗର ଏବଂ ଏସିଆ ମହାଦେଶର ସିନାଇ ମରୁଭୂମି ଅବସ୍ଥିତ। ପଶ୍ଚିମରେ ଲିବିଆର ସାହାରା ମରୁଭୂମି, ଉତ୍ତରରେ ଭୂମଧ୍ୟ ସାଗର ଏବଂ ଦକ୍ଷିଣରେ ମାଉଣ୍ଟ ଅଫ୍ ମୁନ୍ ବା ଚନ୍ଦ୍ରଙ୍କ ପର୍ବତ ଅବସ୍ଥିତ। ପ୍ରଶ୍ନ 3, ମିଶରକୁ ନୀଳ ନଦୀର ଦାନ କିଏ କହିଛନ୍ତି? ଉତ୍ତର, ହେରୋଡୋଟସ୍। ପ୍ରଶ୍ନ 4, ହେରୋଡୋଟସ୍ କେଉଁ ଦେଶର ଐତିହାସିକ ଥିଲେ? ଉତ୍ତର, ଗ୍ରୀସ୍ ଦେଶର। ପ୍ରଶ୍ନ 5, ମିଶରର ପ୍ରଥମ ଐତିହାସିକ ଶାସକ କିଏ? ଉତ୍ତର, ମେନିସ୍। ପ୍ରଶ୍ନ 6, ଫାରୋ କିଏ? ଉତ୍ତର, ମିଶରର ଶାସକଙ୍କୁ ଫାରୋ କୁହାଯାଏ। ପ୍ରଶ୍ନ 7, ଫାରୋ ଶବ୍ଦର ଅର୍ଥ କ'ଣ? ଉତ୍ତର, ବିଶାଳ ପ୍ରାସାଦ। ପ୍ରଶ୍ନ 8, ଉଚ୍ଚ ମିଶର ଏବଂ ନିମ୍ନ ମିଶରର ସମ୍ମିଶ୍ରଣ କିଏ କରିଥିଲେ? ଉତ୍ତର, ମେନିସ୍ କରିଥିଲେ। ପ୍ରଶ୍ନ 9, ଖୁଫୁ କିଏ? ଉତ୍ତର, ମିଶରର ଜଣେ ଶାସକ, ଯିଏକି ଗିଜେଠାରେ ବୃହତ୍ ପିରାମିଡ ନିର୍ମାଣ କରିଥିଲେ। ପ୍ରଶ୍ନ 10, ସାଧାରଣତଃ ମିଶର ଇତିହାସକୁ କେତୋଟି ଯୁଗରେ ବିଭକ୍ତ କରାଯାଏ? ଉତ୍ତର, ତିନୋଟି ଯୁଗରେ, ଯଥା ପୁରାତନ ଯୁଗ ବା ପିରାମିଡ ଯୁଗ, ମଧ୍ୟଯୁଗ ବା ସାମନ୍ତ ଯୁଗ ଓ ନୂତନ ଯୁଗ ବା ସାମ୍ରାଜ୍ୟ ଯୁଗ। ପ୍ରଶ୍ନ 11, ପୁରାତନ ଯୁଗରେ ମିଶରର କେତୋଟି ରାଜବଂଶ ରାଜୁତି କରୁଥିଲେ? ଉତ୍ତର, ଛଅଟି ରାଜବଂଶ। ପ୍ରଶ୍ନ 11। ପ୍ରଶ୍ନ 12, ପୁରାତନ ଯୁଗକୁ ପିରାମିଡ ଯୁଗ କାହିଁକି କୁହାଯାଏ? ଉତ୍ତର, ପୁରାତନ ଯୁଗରେ ମିଶରରେ ପିରାମିଡ ନିର୍ମାଣ ପ୍ରଥା ଆରମ୍ଭ ହୋଇଥିବା କାରଣରୁ। ପ୍ରଶ୍ନ 13, ମିଶରର ମୁଖ୍ୟ ଦେବତା କିଏ? ଉତ୍ତର, ସୂର୍ଯ୍ୟ। ପ୍ରଶ୍ନ 14, ମିଶରୀୟ ଲିଖନ ପଦ୍ଧତିକୁ କ'ଣ କୁହାଯାଏ? ଉତ୍ତର, ପବିତ୍ର ଲିପି। ପ୍ରଶ୍ନ 15, ପବିତ୍ର ଲିପିର ଅନ୍ୟ ନାମ କ'ଣ? ଉତ୍ତର, ଛବି ଲିପି। ପ୍ରଶ୍ନ 16, କେଉଁ ଗଛରୁ ମିଶରୀୟମାନେ କାଗଜ ଉଦ୍ଭାବନ କରିଥିଲେ? ଉତ୍ତର, ପାପିରସ୍ ଗଛରୁ। ପ୍ରଶ୍ନ 17, ମିଶରୀୟମାନେ କଲମ କିପରି ତିଆରି କରିଥିଲେ? ଉତ୍ତର, ପାପିରସ୍ ଗଛର ସରୁ କାଣ୍ଡରୁ। ପ୍ରଶ୍ନ 18, ମିଶରୀୟମାନେ କାଳି କିପରି ପ୍ରସ୍ତୁତ କରିଥିଲେ? ଉତ୍ତର, ପାଣି, ଅଠା ଓ କେତେକ ପରିବା ରସକୁ ବ୍ୟବହାର କରି। ପ୍ରଶ୍ନ 19, ମିଶରର ଦୁଇଟି ଲୋକପ୍ରିୟ ପୁସ୍ତକର ନାମ ଲେଖ। ଉତ୍ତର, ସିନୁହାର କାହାଣୀ ଓ ମୃତର ପୁସ୍ତକ। ପ୍ରଶ୍ନ 20, ମମି କାହାକୁ କୁହାଯାଉଥିଲା? ଉତ୍ତର, ସଂରକ୍ଷିତ ମୃତଦେହକୁ ମମି କୁହାଯାଉଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।